ଏବେ ନଜର ପକାଇବା ବ୍ରେକିଂ ଖବର ଉପରେ। ଭୁବନେଶ୍ୱର ଡୁମୁଡୁମାରେ ବିଦ୍ୟୁତ୍ ଆଘାତରେ 3 ଜଣଙ୍କ ମୃତ୍ୟୁ। ବିଦ୍ୟୁତ୍ ଖୁଣ୍ଟର ତାର ଲୁହା ରେଲିଂରେ ବନ୍ଧା ହୋଇଥିବା ବେଳେ ସେହି ରେଲିଂକୁ ଧରି ପକାଇବାରୁ କରେଣ୍ଟ ଚାର୍ଜ ହୋଇଥିଲା। ଫଳରେ ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ ହୋଇଛି, ଯାହାକି ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସଙ୍ଗେ ଯୋଡ଼େଇଛନ୍ତି। ଏକ ଦୁଃଖଦାୟକ ଘଟଣା ଆସି ଛାତ ରେଲିଂ ଚାର୍ଜ ହୋଇବାରୁ ବିଦ୍ୟୁତ୍ ସଂସ୍ପର୍ଶ ଆସି ପରିବାର 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଘଟଣାଟି ଘଟିଛି ଡୁମଡୁମା ଅଞ୍ଚଳରେ, ଯାହାକି ବର୍ତ୍ତମାନ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ଦୁଃଖଦାୟକ ଘଟଣା ଯେ ବିଦ୍ୟୁତ୍ ଖୁଣ୍ଟରୁ ଛାତ ତାର ବନ୍ଧା ହୋଇଥିବା ତାର କରେଣ୍ଟ ଚାର୍ଜ ହୋଇଥିଲା ଏବଂ ପରିବାର 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବର୍ତ୍ତମାନ ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ଖବର, ଏକ ଦୁଃଖଦାୟକ ଘଟଣା। ଡୁମଡୁମା ଅଞ୍ଚଳରେ ସମ୍ପୃକ୍ତ ଘଟଣା ଘଟିଥିବା ନଜର ଆସିଛି। ଭୁବନେଶ୍ୱର ଡୁମଡୁମା ବିଦ୍ୟୁତ୍ ଆଘାତରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସାମ୍ନାକୁ ଆସିଛି। ଗୋଟିଏ ପରିବାର 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ଭୁବନେଶ୍ୱର ଡୁମଡୁମାରେ ବିଦ୍ୟୁତ୍ ଆଘାତରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ଏକ ଦୁଃଖଦାୟକ ଘଟଣା, ଯେତେବେଳେ କୋଭିଡ-19 କଥା ସାମ୍ନାକୁ ଆସିଛି, ଅନ୍ୟପକ୍ଷରେ ବିଦ୍ୟୁତ୍ ଚାର୍ଜରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ସାମ୍ନା ଆସିଛି। ଭୁବନେଶ୍ୱର ଡୁମଡୁମାରେ ଏ ଘଟଣା ଆସିଛି। ଛାତ ରେଲିଂ ଚାର୍ଜ ହୋଇବାରୁ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲା ପରିବାର 3 ଜଣ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ମୋ ସାଙ୍ଗରେ ଯୋଡ଼ିଛନ୍ତି ମୋ ସହଯୋଗୀ ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ସବୁଠୁ ବଡ଼ କଥା ହେଉଛି ଏକ ଦୁଃଖଦାୟକ ଘଟଣା, ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ଜଣଙ୍କ ମୃତ୍ୟୁ ହୋଇଛି। କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଅମିୟ, ଯୋଉ ଆଜି ପାଖାପାଖି 3ଟା ସମୟରେ ଯୋଉ ଯେଭଳି ଭାବରେ ବର୍ଷା ଅନବରତ ହଉଥିଲା, ସେଇ ସମୟରେ ଯୋଉ ଡୁମଡୁମା ସ୍ଥିତ ଏକ ରହିଛି ଯୋଉ 2 BHK ଘର ରହିଛି, ଯୋଉ 2 ମହଲା କୋଠା ବିଶିଷ୍ଟ ଘର ରହିଛି, ସେଠାରେ ବାଲକୋନିରେ ବିଦ୍ୟୁତ ତାର ସଂଯୋଗ ହେଇଥିବା, ସେଇ ରାସ୍ତା ସେଇ ପାଖ ଦେଇ ଫାର୍ଷ୍ଟ ଫ୍ଲୋର ପାଖ ଦେଇ ବିଦ୍ୟୁତ ତାର ଯାଇଛି ଏବଂ ତାକୁ ସଂଯୋଗ କରିଥିବା ଏକ ଷ୍ଟିଲ ତାରରେ ସଂସ୍ପର୍ଶରେ ଆସି 2 ଜଣ ମହିଳା ଏବଂ ଜଣେ ତାଙ୍କର ଶିଶୁପୁତ୍ର କରେଣ୍ଟରେ ଯୋଉ ଫ୍ଲୋ ହେଇଛି, କାରଣ ବିଦ୍ୟୁତ ତାର ଯାଇଥିଲା ଏବଂ ଦୈବାତ କୌଣସି କାରଣ ଯୋଗୁଁ ଯୋଉ ଲୁହା ରେଲିଂ ଲାଗି ଯାଇଥିଲା ତାହା କରେଣ୍ଟ ଫ୍ଲୋ କରିଥିଲା ଏବଂ ତା ସଂସ୍ପର୍ଶରେ ଆସି 2 ଜଣ ମହିଳା ଏବଂ ଜଣେ ଶିଶୁପୁତ୍ର 6 ବର୍ଷର ବାଳକ ମୃତ୍ୟୁବରଣ କରିଛନ୍ତି। ତେବେ ଏହାକୁ ନେଇକରି ବର୍ତ୍ତମାନ ଘଟଣାସ୍ଥଳରେ ଖଣ୍ଡଗିରି ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇନଥିବା ଯାହା ଆମ ପାଖରେ ସୂଚନା ରହିଛି। ତେବେ ଯେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଥିଲେ ତାଙ୍କୁ ଗୁରୁତର ଭାବେ ଏମ୍ସକୁ ନିଆଯାଇଥିଲା। ଏମ୍ସରେ ଘଟଣାସ୍ଥଳରେ ପହଞ୍ଚିବା ପରେ ଏମ୍ସରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ତେବେ ଏନେଇ ଖଣ୍ଡଗିରି ଥାନା ପକ୍ଷରୁ ପହଞ୍ଚି ଶବକୁ ଜବତ କରାଯାଇଛି ଏବଂ ତାକୁ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଅମିୟ।
ନିଶ୍ଚିତ ଭାବରେ ଇଏ ଥିଲେ ମୋ ସହଯୋଗୀ ଦୁଷ୍ମନ୍ତ ବେହେରା, ଯିଏକି ଅଧିକ ସୂଚନା ଦେଉଥିଲେ ଯେ ଖଣ୍ଡଗିରି ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯେଉଁ ଶବ ବ୍ୟବଚ୍ଛେଦ ପାଇଁ ତାକୁ ପଠାଇ ଦିଆଯାଇଛି। ଯାହା ଘଟଣା, ଯାହା ମୋ ସହଯୋଗୀ ଯାହା ଅପଡେଟ୍ ଦେଉଥିଲେ ଯେ 3 ଜଣ ମୃତ୍ୟୁ, ସେଥିରେ ଜଣେ ଛୋଟ ପିଲା ମଧ୍ୟ ରହିଛନ୍ତି, ଯାହାକି ଏକ ଦୁଃଖଦାୟକ ଘଟଣା। ଆଉ ଥରେ କହି ରଖୁଛୁ, ଭୁବନେଶ୍ୱର ଡୁମଡୁମାରେ ଏହି ଘଟଣାଟି ଘଟିଛି। ବିଦ୍ୟୁତ୍ ସଂସ୍ପର୍ଶରେ ଆସି 3 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଛି।